ଗୁଜରାଟର ଭୁଜ ଏୟାରବେସ୍ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାୟୁଯୋଦ୍ଧାଙ୍କୁ ଭେଟି ବଢ଼ାଇଲେ ମନୋବଳ। ପାକିସ୍ତାନକୁ ଦେଲେ କଡ଼ା ବାର୍ତ୍ତା। କହିଲେ, ଭୁଜ ଏୟାରବେସ୍ ପାକିସ୍ତାନ ବିପକ୍ଷ ବିଜୟର ସର୍ବଦା ସାଥୀ। ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା। 48 ଘଣ୍ଟାର ସର୍ଚ୍ଚ ଅପରେସନରେ 6 ଆତଙ୍କବାଦୀ ନିପାତ। ମିଳିତ ସାମ୍ବାଦିକ ସମ୍ମିଳନୀରେ ପୋଲିସ ଓ ସେନାର ସୂଚନା। ବଢ଼ିବ ଭାରତର ପ୍ରତିରକ୍ଷା ବଜେଟ୍। ଅପରେସନ ସିନ୍ଦୁରର ସଫଳତା ପରେ ଆଉ 50,000 କୋଟି ବଢ଼ାଇବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସ୍ୱତନ୍ତ୍ର ସହାୟତା ମିଶିଲେ ବଜେଟ୍ ଟପିବ 7 ଲକ୍ଷ କୋଟି। ବଲାଙ୍ଗୀର ଜଙ୍ଗଲରେ ମାଓବାଦୀ କ୍ୟାମ୍ପ। ସର୍ଚ୍ଚ ଅପରେସନ ବେଳେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ଗନ୍ଧମାର୍ଦ୍ଦନ ପାହାଡ଼ ଓ ଛତରଦାଣ୍ଡି ଜଙ୍ଗଲରେ ଲୁଚିଥିଲେ। ଚଢ଼ାଉ ବେଳେ ବିପୁଳ ମାଓ ସାମଗ୍ରୀ ଜବତ। ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେଲେ ମିଳିବ କ୍ଷତିପୂରଣ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଘୋଷଣା। ଅଲ୍ ଇଣ୍ଡିଆ ଗାଇଡଲାଇନ୍ ଅନୁଯାୟୀ 33%ରୁ ଅଧିକ କ୍ଷତି ଚାଷୀଙ୍କୁ କ୍ଷତିପୂରଣ ମିଳିବ। ସିଆର୍ପିଏଫ୍ର ଲଢୁଆ କୁକୁରକୁ ଶେଷ ସମ୍ମାନ। K9 ରୋଲୋକୁ ଶେଷ ସମ୍ମାନ ଦେଇଛନ୍ତି 228 ବାଟାଲିୟନର ଯବାନ। ଗତ ମାସ କେରଗୁଟା ହିଲ୍ସ ଅପରେସନ ସାରି ଫେରିବା ବେଳେ ମହୁମାଛି ଆକ୍ରମଣର ଶିକାର ହୋଇଥିଲା ରୋଲୋ। ଏବଂ ଭୁବନେଶ୍ୱରରେ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ କୁକୁର ବନ୍ଧ୍ୟାକରଣ। କୁକୁର ଉଦ୍ଧାର ଗାଡ଼ିର ଶୁଭାରମ୍ଭ କଲେ ବିଏମ୍ସି ମେୟର। ପ୍ରତି ମାସରେ ପ୍ରାୟ 2000 ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ କରିବା ପାଇଁ ବ୍ୟବସ୍ଥା।